ସବୁଠାରୁ ବଡ଼ ଖବର, ଫ୍ୟାନମାନଙ୍କ ସହ କେକ୍ କାଟିଲେ ବାବୁସାନ। ବର୍ତ୍ତମାନ ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଫ୍ୟାନମାନେ ରହିଛନ୍ତି ଏବଂ ବାବୁସାନ କେକ୍ କାଟୁଛନ୍ତି। ଜନ୍ମଦିନର କେକ୍ କାଟୁଛନ୍ତି ବାବୁସାନ। ବାବୁସାନଙ୍କ ଘର ଆଗରେ ଲାଗିଛି ଭିଡ଼। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗିଛି, କେଉଁଭଳି ଭାବେ ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ତେବେ ବାବୁସାନ ଦିନ ସାରା ଅପେକ୍ଷା କରିଥିଲେ ତୃପ୍ତି ଘରକୁ ଫେରିବେ ଆଉ ଘରେ କେକ୍ କଟାଯିବ। କେମିତି ନା କେମିତି ବାବୁସାନ ଏକା ବୋଧେ କାଟିଥାନ୍ତେ କେକ୍, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ଫ୍ୟାନ୍ ମାନେ ପହଞ୍ଚି ଯାଇଛନ୍ତି ଆଉ ବାବୁସାନ ସିଧାସଳଖ କେକ୍ କାଟୁଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବାବୁସାନ ତାଙ୍କ ଜନ୍ମଦିନର କେକ୍ କାଟିଛନ୍ତି ଏବଂ ନିଜ ହାତରେ କେକ୍ ନେଇ ଫ୍ୟାନ୍ ମାନଙ୍କୁ ଖୁଆଇ ବି ଦେଉଛନ୍ତି। ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ତେବେ କୁହାଯାଇପାରିବ ବାବୁସାନ ଦିନ ତମାମ ଅପେକ୍ଷା କରି ରହିଥିଲେ ନିଜ ସ୍ତ୍ରୀକୁ ଯେ ତୃପ୍ତି କେତେବେଳେ ଫେରିବେ ଆଉ ସେ ଅତି ସୁନ୍ଦର ଭାବେ କେକ୍ କାଟିଥାନ୍ତେ ଏବଂ ପରିବାରରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଥାନ୍ତା। କିନ୍ତୁ ସେଭଳି କିଛି ଘଟଣା ଘଟିଲା ନାହିଁ କି ତୃପ୍ତି ଏପର୍ଯ୍ୟନ୍ତ ଫେରିଲେ ନାହିଁ। ଆଉ ତା ବାଦ ଏବେ ଦେଖିବାକୁ ମିଳିଛି କିଭଳି ଭାବେ ଫ୍ୟାନ୍ଙ୍କ ଗହଣ ଭିତରେ ଏଭଳି କେକ୍ କାଟୁଛନ୍ତି ବାବୁସାନ। Bureau report, Odisha Bhaskar.